Good morning Odisha. ଆଜି ଡିସେମ୍ବର 19 ତାରିଖ, ମଙ୍ଗଳବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ନମ୍ବର 1, ରାଜ୍ୟସଭାରୁ 45 ଏମ୍ପି ପୁରା ଅଧିବେଶନରୁ ନିଲମ୍ବିତ। ଲୋକସଭା ପରେ ରାଜ୍ୟସଭାର 45 ବିରୋଧୀ ଏମ୍ପିଙ୍କୁ ସୋମବାର ସଂସଦର ଶୀତକାଳୀନ ଅଧିବେଶନରୁ ନିଲମ୍ବିତ କରାଯାଇଛି। ରାଜ୍ୟସଭା ଅଧ୍ୟକ୍ଷ ଜଗଦୀପ ଧନଖଡ଼ କହିଛନ୍ତି ଯେ ଅନେକ ସଦସ୍ୟ ଜାଣିଶୁଣି ବେଞ୍ଚକୁ ଅଣଦେଖା କରୁଛନ୍ତି। ବାଧା ଯୋଗୁଁ ଗୃହ କାର୍ଯ୍ୟ ଚାଲିପାରୁନାହିଁ। ଏହି କାରଣରୁ ଅଧିବେଶନରୁ ଅନେକ ଏମ୍ପିଙ୍କୁ ଗୃହରୁ ନିଲମ୍ବିତ କରାଯାଇଛି। ତେବେ 34 ଏମ୍ପିଙ୍କୁ ଅଧିବେଶନରୁ ନିଲମ୍ବିତ କରାଯାଇଥିବା ବେଳେ ଆଉ 11 ଜଣଙ୍କୁ ଅଧିକାର କମିଟିର ରିପୋର୍ଟ ଆସିବା ପରେ ନିଲମ୍ବିତ କରାଯାଇଛି। ନମ୍ବର 2, ଆଇଏସ୍ଆଇଏସ୍ ଆତଙ୍କବାଦୀ ଲିଙ୍କରେ ଚାରି ରାଜ୍ୟରୁ ଆଠ ଗିରଫ। ଆଇଏସ୍ଆଇଏସ୍ ଆତଙ୍କବାଦୀ ଲିଙ୍କରେ ଆଠ ଜଣ ଗିରଫ ହୋଇଛନ୍ତି। ଚାରିଟି ରାଜ୍ୟର ବିଭିନ୍ନ ସ୍ଥାନରୁ ଏମାନଙ୍କୁ ଗିରଫ କରିଛି ତଦନ୍ତକାରୀ ସଂସ୍ଥା। ଏମାନେ ଦେଶର ବିଭିନ୍ନ ସ୍ଥାନରେ ଆଇଇଡି ବିସ୍ଫୋରଣ କରିବା ପାଇଁ ଯୋଜନା କରିଥିଲେ। ହେଲେ ତାଙ୍କ ଯୋଜନାକୁ ପଣ୍ଡ କରିଛି ଜାତୀୟ ତଦନ୍ତକାରୀ ସଂସ୍ଥା ବା ଏନ୍ଆଇଏ। ପ୍ରାୟ 19ଟି ସ୍ଥାନରେ ଚଢ଼ାଉ କରିଥିଲା ଏନ୍ଆଇଏ। ଏପଟେ ଓଡ଼ିଶାରୁ ଧରାପଡ଼ିଥିବା ସନ୍ଦିଗ୍ଧ ଆତଙ୍କୀ ବୁଖାରୀର ରିମାଣ୍ଡ ମାଗିଲା କ୍ରାଇମବ୍ରାଞ୍ଚ। ବୁଖାରୀକୁ 7 ଦିନିଆ ରିମାଣ୍ଡରେ ନେବାକୁ ଯାଜପୁର ଚଣ୍ଡିଖୋଲ ଜେଏମ୍ଏଫ୍ସିରେ ଆବେଦନ କରିଛି ଏସ୍ଟିଏଫ୍। ନମ୍ବର 3, ମୁଖ୍ୟମନ୍ତ୍ରୀ ଋଣ ଛାଡ଼ ଯୋଜନା ପାଇଁ ଆବେଦନ ଆରମ୍ଭ। ଯେକୌଣସି ବ୍ୟାଙ୍କରୁ ଋଣ ନେଇଥିଲେ ମିଳିବ ସୁବିଧା। ରାଜ୍ୟର ଅଣୁ, କ୍ଷୁଦ୍ର, ମଧ୍ୟମ ଉଦ୍ୟୋଗ କ୍ଷେତ୍ରରେ ବ୍ୟାପକ ନିଯୁକ୍ତି ସୁଯୋଗ ସୃଷ୍ଟି ସହିତ ଗ୍ରାମାଞ୍ଚଳର ଅର୍ଥନୀତିକୁ ମଜବୁତ କରିବା ଲାଗି ମୁଖ୍ୟମନ୍ତ୍ରୀ ସୁଧ ଫେରସ୍ତ ଯୋଜନା ଆରମ୍ଭ ହୋଇଛି। ମହାମାରୀ ପାଇଁ ରାଜ୍ୟର ଏମ୍ଏସ୍ଏମ୍ଇ କ୍ଷେତ୍ରର କ୍ଷତିର ସମ୍ମୁଖୀନ ହୋଇଥିଲା। ଏହାକୁ ଦୃଷ୍ଟିରେ ରଖି ଉଦ୍ୟୋଗୀମାନଙ୍କର କ୍ଷତି ଭରଣା ପାଇଁ ସରକାର ସୁଧ ଫେରସ୍ତ ବ୍ୟବସ୍ଥା କରିଛନ୍ତି। ଚଳିତ ମାସ 15 ତାରିଖରୁ ସୁଧ ଫେରସ୍ତ ପାଇଁ ଆବେଦନ ଗ୍ରହଣ ଆରମ୍ଭ ହୋଇଛି। cm-crim.odisha.gov.in ପୋର୍ଟାଲରେ ଆବେଦନ ପତ୍ର ଗ୍ରହଣ ଆରମ୍ଭ ହୋଇଛି। ନମ୍ବର 4, ହମାସ ପକ୍ଷରୁ ନିର୍ମିତ 4 କିଲୋମିଟର ସୁଡ଼ଙ୍ଗ ଠାବ କଲା ଇସ୍ରାଏଲ ସେନା। ଗାଜାରେ ହମାସ ପକ୍ଷରୁ ନିର୍ମିତ 4 କିଲୋମିଟର ଲମ୍ବର ଏକ ସୁଡ଼ଙ୍ଗକୁ ଇସ୍ରାଏଲ ସେନା ଠାବ କରିଛି। ଏହାକୁ ସଶସ୍ତ୍ର ବାହିନୀ ହମାସର ସବୁଠୁ ଦୀର୍ଘ ଟନେଲ ବୋଲି କୁହାଯାଉଛି। ଅସ୍ତ୍ରବିରତି ପାଇଁ ଅନ୍ତର୍ଜାତୀୟ ଚାପ ସତ୍ତ୍ୱେ ଇସ୍ରାଏଲ ସେନା ଗାଜା ଉପରେ ଆକ୍ରମଣ ଜାରି ରଖିଥିବା ବେଳେ ଏରେଜ ସୀମା ନିକଟରେ ଏହି ସୁଡ଼ଙ୍ଗ ଠାବ କରାଯାଇଛି। ଏହି ଟନେଲ ଦେଇ ଯାନବାହନ ଯିବା ଆସିବା କରିପାରିବ। ସୁଡ଼ଙ୍ଗରେ ବିଦ୍ୟୁତ ନିଷ୍କାସନ ଓ ଯୋଗାଯୋଗ ବ୍ୟବସ୍ଥା ମଧ୍ୟ ରହିଛି। ହମାସ ନେତା ୟାହୟା ସିନଓରଙ୍କ ଭାଇ ମହମ୍ମଦ ସିନଓରଙ୍କ ନେତୃତ୍ୱରେ ସୁଡ଼ଙ୍ଗ ନିର୍ମାଣ କରାଯାଇଥିବା ଇସ୍ରାଏଲ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 5, ଚୀନ ଠାରୁ ଦୂରରେ ରୁହ, ଭାରତ ସହ ସମ୍ପର୍କ ବଢ଼ାଅ, ପାକିସ୍ତାନ ସେନା ମୁଖ୍ୟଙ୍କୁ ଆମେରିକାର ଚେତାବନୀ। ଆମେରିକା ଗସ୍ତରେ ଆସିଥିବା ପାକିସ୍ତାନ ସେନା ମୁଖ୍ୟ ଜେନେରାଲ ଅସୀମ ମୁନିରକୁ କଡ଼ା ଚେତାବନୀ ଦେଇଛି ବାଇଡେନ ପ୍ରଶାସନ। ଆମେରିକା ସ୍ପଷ୍ଟ କରିଛି ଯେ ପାକିସ୍ତାନ ଅର୍ଥନୈତିକ କରିଡରରେ ଚୀନର ଅନୁପ୍ରବେଶକୁ ସୀମିତ ରଖିବା ଉଚିତ। ଏହାର ସୁରକ୍ଷା ବ୍ୟବସ୍ଥାରେ ପହଞ୍ଚିବାକୁ ଅନୁମତି ଦେବା ଉଚିତ ନୁହେଁ। ଏହା ସହିତ ଭାରତ ସହିତ ଶାନ୍ତି ପ୍ରତିଷ୍ଠା ପାଇଁ ଉଦ୍ୟମ କରାଯିବା ଉଚିତ ବୋଲି କହିଛି ଆମେରିକା। ରିପୋର୍ଟ ଅନୁସାରେ ପାକିସ୍ତାନରେ ଚୀନର ସୁରକ୍ଷା ପୋଷ୍ଟକୁ ବନ୍ଦ କରିବା ହେଉଛି ଆମେରିକାର ଏ ପଦକ୍ଷେପ। ନମ୍ବର 6, ଦାଉଦ ହସ୍ପିଟାଲରେ ନାହାନ୍ତି, ଜହର ଦେବା ଖବର ମିଥ୍ୟା, ଘରେ ରହି ହେଉଛନ୍ତି ଚିକିତ୍ସିତ, ସୂଚନା ଦେଲା ପାକିସ୍ତାନ ଗଣମାଧ୍ୟମ। ଅଣ୍ଡରୱାର୍ଲଡ ଡନ୍ ଦାଉଦ ଇବ୍ରାହିମ ସମ୍ପ୍ରତି ସାରା ବିଶ୍ୱରେ ଚର୍ଚ୍ଚାର ବିଷୟ ପାଲଟିଛନ୍ତି, କାରଣ ତାଙ୍କ ସ୍ୱାସ୍ଥ୍ୟ ଗୁରୁତର ରହିଛି। ସୋସିଆଲ ମିଡିଆରେ ଏନେଇ ଆଲୋଚନା ଜାରି ରହିଛି। ତାଙ୍କୁ ହତ୍ୟା କରିବା ପାଇଁ ଉଦ୍ୟମ କରାଯାଉଛି ବୋଲି ଦାବି କରାଯାଉଛି। ତାଙ୍କୁ ବିଷ ଦେଇ ହତ୍ୟା କରିବାକୁ ଉଦ୍ୟମ କରାଯାଉଥିବା ଖବର ରହିଛି। ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇ ଏବଂ ତାଙ୍କ ଅବସ୍ଥା ଅତ୍ୟନ୍ତ ଗୁରୁତର ରହିଛି ବୋଲି ଜାରି ରହିଥିବା ସମସ୍ତ ଖବରକୁ ଗୁଜବ ବୋଲି କୁହାଯାଉଛି। ଦାଉଦ ଇବ୍ରାହିମଙ୍କ ସ୍ୱାସ୍ଥ୍ୟ ସମ୍ବନ୍ଧରେ ଏକ ନୂଆ ଅପଡେଟ୍ ଆସିଛି। ପାକିସ୍ତାନ ଗଣମାଧ୍ୟମ ରିପୋର୍ଟରେ ଦର୍ଶାଯାଇଛି, ଦାଉଦ ଇବ୍ରାହିମଙ୍କୁ ବିଷ ଦିଆଯାଇଥିବା ଖବର ଏକ ଗୁଜବ। ବାସ୍ତବରେ ତାଙ୍କର ଫୁଡ ପଏଜନିଂ ହୋଇଛି। ଅପରପକ୍ଷରେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇ ନାହିଁ, ଘରେ ତାଙ୍କର ଚିକିତ୍ସା କରାଯାଉଛି। ରିପୋର୍ଟରେ ଦର୍ଶାଯାଇଛି, ଦାଉଦ ଇବ୍ରାହିମଙ୍କ ସ୍ୱାସ୍ଥ୍ୟ 3 ଦିନ ଧରି ଅସୁସ୍ଥ ଅଛି। ସେ ବାନ୍ତି କରୁଥିଲେ, ଯେଉଁଥିପାଇଁ ସେ ବହୁତ ଦୁର୍ବଳ ହୋଇପଡ଼ିଛନ୍ତି। ତାଙ୍କର 102 ଡିଗ୍ରୀ ଜ୍ୱର ହୋଇଥିଲା। ସେ ଅନେକ ଥର ବାନ୍ତି କରିଥିଲେ, ଯେଉଁ କାରଣରୁ ତାଙ୍କ ପରିବାର ଡାକ୍ତରଙ୍କୁ ଡାକିଥିଲେ। ସେ ବିଛଣାରୁ ଉଠି ପାରୁନଥିବାରୁ ଘରେ ଡାକ୍ତରଙ୍କ ଏକ ଟିମ୍ ଡକାଯାଇ ଚିକିତ୍ସା ଆରମ୍ଭ ହୋଇଥିଲା। ନମ୍ବର 7, ସାମ୍ନାକୁ ଆସିଲା ରାମଙ୍କ ଚରଣ ପାଦୁକାର ଫଟୋ। ଅଯୋଧ୍ୟାରେ ତିଆରି ହେଉଥିବା ଭବ୍ୟ ରାମ ମନ୍ଦିରର ଉଦ୍ଘାଟନକୁ ନେଇ ଖୁବ୍ ଜୋରରେ ପ୍ରସ୍ତୁତି ଚାଲିଛି। ବର୍ତ୍ତମାନ ଭଗବାନ ରାମଙ୍କ ଚରଣ ପାଦୁକାର ତିଆରି ହୋଇସାରିଛି, ଯାହାକୁ ଏସଜି ହାଇୱେରେ ଥିବା ତିରୁପତି ବାଲାଜୀ ମନ୍ଦିରରେ ଦର୍ଶନ ପାଇଁ ରଖାଯାଇଛି। ଏହି ପାଦୁକା ହାଇଦ୍ରାବାଦର ଶ୍ରୀ ଚଲ୍ଲା ଶ୍ରୀନିବାସ ଶାସ୍ତ୍ରୀ ତିଆରି କରିଛନ୍ତି। ପାଦୁକାକୁ ତିଆରି କରିବା ପାଇଁ 1 କିଲୋ ସୁନା ଏବଂ 7 କିଲୋ ରୂପାର ବ୍ୟବହାର କରାଯାଇଛି। ଏହା ବ୍ୟତୀତ ପାଦୁକାରେ ବହୁମୂଲ୍ୟ ରତ୍ନ ମଧ୍ୟ ଲଗାଯାଇଛି। ଶ୍ରଦ୍ଧାଳୁମାନଙ୍କୁ ପାଦୁକା ଦର୍ଶନର ଲାଭ ଦିଆଯାଇଛି। ଏହାକୁ ପ୍ରଥମେ ରବିବାର ଦିନ ରାମେଶ୍ୱରମରୁ ଅହମ୍ମଦାବାଦ ଅଣାଯାଇଥିଲା।
ନମ୍ବର 8, ଡାର୍କ ୱେବ୍ରେ ଭାରତୀୟଙ୍କ ବ୍ୟକ୍ତିଗତ ସୂଚନା କରାଯାଇଥିଲା ବିକ୍ରି, ଚାରି ଅଭିଯୁକ୍ତ ଗିରଫ। ଦିଲ୍ଲୀ ପୁଲିସର ଆଇଏଫ୍ଏସ୍ଓ ୟୁନିଟ୍ ଡାର୍କ ୱେବ୍ରେ ଭାରତୀୟଙ୍କ ବ୍ୟକ୍ତିଗତ ସୂଚନା ବିକ୍ରୟ ପାଇଁ ଚାରି ଜଣଙ୍କୁ ଗିରଫ କରିଛି। Indian Council of Medical Research ICMR data ବ୍ୟାଙ୍କରୁ ତଥ୍ୟ ଲିକ୍ ହୋଇଥିଲା ଏବଂ ପରେ ଅନ୍ଧାର ୱେବ୍ରେ ବିକ୍ରି ପାଇଁ ରଖାଯାଇଥିଲା। ଏହି ସମସ୍ତ ଅଭିଯୁକ୍ତଙ୍କୁ 10 ଦିନ ପୂର୍ବରୁ ଗିରଫ କରାଯାଇଥିଲା, କିନ୍ତୁ ଏହା ବର୍ତ୍ତମାନ ପ୍ରକାଶ ପାଇଛି। ସମସ୍ତ ଅଭିଯୁକ୍ତଙ୍କୁ ତିନିଟି ବିଭିନ୍ନ ରାଜ୍ୟରୁ ଗିରଫ କରାଯାଇଛି, ଯେଉଁଥିରେ ପ୍ରତ୍ୟେକଙ୍କୁ ହରିୟାଣା, ଓଡ଼ିଶା ଏବଂ ଦୁଇ ଜଣ ଝାନ୍ସୀରୁ ଗିରଫ କରାଯାଇଥିଲା। ନମ୍ବର 9, ବାରାଣସୀରେ ବିଶ୍ୱର ବୃହତ୍ତମ ଧ୍ୟାନ କେନ୍ଦ୍ର ସ୍ୱର୍ବେଦ ମହାମନ୍ଦିର ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ମୋଦି। ସୋମବାର ଉତ୍ତରପ୍ରଦେଶର ବାରାଣସୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଶ୍ୱର ବୃହତ୍ତମ ଧ୍ୟାନ କେନ୍ଦ୍ର ସ୍ୱର୍ବେଦ ମହାମନ୍ଦିରର ଶୁଭ ଉଦ୍ଘାଟନ କରିଛନ୍ତି। ସୋମବାର ଗସ୍ତର ଦ୍ୱିତୀୟ ଦିନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ସହିତ ମିଶି ଏହି 7 ମହଲା ବିଶିଷ୍ଟ ମନ୍ଦିରକୁ ଉଦ୍ଘାଟନ କରିଛନ୍ତି। ବାରାଣସୀ ସହରଠାରୁ 12 କିଲୋମିଟର ଦୂର ଉମରହା ଅଞ୍ଚଳରେ ନିର୍ମିତ ଏହି 7 ମହଲା ଉଚ୍ଚ ଏହି ସୁନ୍ଦର ମନ୍ଦିର ଉପରେ 125ଟି ପଦ୍ମ ପାଖୁଡ଼ା ଆକୃତି ଥିବା ଗମ୍ବୁଜ ରହିଛି। ଏଥିରେ 20,000 ଲୋକ ବସିବା ପାଇଁ ଆସନ ବ୍ୟବସ୍ଥା ରହିଛି। 30 ଲକ୍ଷ ବର୍ଗଫୁଟ ଜମିରେ ନିର୍ମିତ ଏହି ମନ୍ଦିର କାନ୍ଥରେ ସ୍ୱର୍ବେଦର 3137ଟି ଶ୍ଲୋକ ଖୋଦେଇ କରାଯାଇଛି। ନମ୍ବର 10, ଅରବିନ୍ଦ କେଜରିୱାଲଙ୍କୁ ଇଡି ସମନ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଥା ଆମ୍ ଆଦମୀ ପାର୍ଟି ମୁଖ୍ୟ ଅରବିନ୍ଦ କେଜରିୱାଲଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି ପଚରାଉଚରା ପାଇଁ ଡକାଇଛି। ଦିଲ୍ଲୀ ମଦ ନୀତି ସହ ଜଡ଼ିତ ମନି ଲଣ୍ଡରିଂ ମାମଲାରେ ଇଡି ତାଙ୍କୁ ଡିସେମ୍ବର 21ରେ ହାଜର ହେବାକୁ କହିଛି। ଆମ୍ ଆଦମୀ ପାର୍ଟି ଦିଲ୍ଲୀ ଅବକାରୀ ନୀତି ମାମଲାରେ ନିଜ ନେତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନକୁ ଏକ ରାଜନୈତିକ ଷଡ଼ଯନ୍ତ୍ର ବୋଲି କହୁଛି। ନମ୍ବର 11, ସାରା ଦେଶରେ ମହାମାରୀ ଆଲର୍ଟ, ସବୁ ରାଜ୍ୟକୁ ଆଡଭାଇଜରୀ ଜାରି। ଭାରତରେ ମହାମାରୀ ମାମଲାର ବୃଦ୍ଧି ଓ JN.1 variant ଚିହ୍ନଟ ପରେ ସବୁ ରାଜ୍ୟକୁ ଆଡଭାଇଜରୀ ଜାରି କରିଛନ୍ତି କେନ୍ଦ୍ର ସରକାର। ମହାମାରୀ ପରିସ୍ଥିତିର ନିରନ୍ତର ମନିଟରିଂ ବଜାୟ ରଖିବାକୁ ରାଜ୍ୟମାନଙ୍କୁ ପରାମର୍ଶ ଦିଆଯାଇଛି। କେରଳର ସଂକ୍ରମଣ ବଢ଼ିବା ପରେ ସଜାଗ ରହିବାକୁ ପରାମର୍ଶ ଦିଆଯାଇଛି। ରାଜ୍ୟଗୁଡ଼ିକ ନିୟମିତ ଭାବେ ଜିଲ୍ଲା ସ୍ତରରେ ଏସ୍ଏଆର୍ଆଇ ଏବଂ ଆଇଏଲ୍ଆଇ ମାମଲା ରିପୋର୍ଟ ଏବଂ ତଦାରଖ କରିବାକୁ ପଡ଼ିବ। ବହୁ ସଂଖ୍ୟକ ଆରଟିପିସିଆର ପରୀକ୍ଷା ସହିତ ପର୍ଯ୍ୟାପ୍ତ ପରୀକ୍ଷଣ ନିଶ୍ଚିତ କରିବାକୁ ରାଜ୍ୟମାନଙ୍କୁ ପରାମର୍ଶ ଦିଆଯାଇଛି। ଜିନୋମ୍ ସିକ୍ୱେନ୍ସ ପାଇଁ ଆଇଏନ୍ଏସ୍ଏସିଓଜି ଲାବୋରେଟୋରୀକୁ ନମୁନା ପଠାଇବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ତେବେ ନୂଆବର୍ଷ ଆଗକୁ ଥିବାରୁ ସଂକ୍ରମଣ ବଢ଼ିବାର ଆଶଙ୍କା ରହିଛି, ସେଥିପାଇଁ ପଦକ୍ଷେପ ନେବାକୁ କୁହାଯାଇଛି। ନମ୍ବର 12, ତାମିଲନାଡୁ ବର୍ଷା ବିତ୍ପାତ, 7000ରୁ ଉର୍ଦ୍ଧ୍ୱ ଲୋକ ଉଦ୍ଧାର। ରବିବାର ପ୍ରବଳ ବର୍ଷା ଯୋଗୁଁ ତିରୁନେଲଭେଲି ଏବଂ ଥୁତୁକୁଡ଼ି ସମେତ ଦକ୍ଷିଣ ତାମିଲନାଡୁର ଗାଁ, ସହର ରାସ୍ତା ଓ ଜାତୀୟ ରାଜପଥରେ ଏତେ ପାଣି ଜମିଯାଇଛି ଯେ ତାହା ନଦୀର ଭ୍ରମ ସୃଷ୍ଟି କରିଛି। ତଳିଆ ଅଞ୍ଚଳରେ ରହୁଥିବା ଲୋକଙ୍କୁ ରିଲିଫ କ୍ୟାମ୍ପକୁ ସ୍ଥାନାନ୍ତର କରାଯାଉଛି। ପ୍ରବଳ ବର୍ଷା ପରେ ସୋମବାର ତୁତିକୋରିନ୍ ବିମାନ ବନ୍ଦରରେ ଅତି କମରେ ଆଠଟି ବିମାନ ଉଡ଼ାଣ ବାତିଲ କରାଯାଇଛି। ଥୁତୁକୁଡ଼ି ଜିଲ୍ଲାର ରେଳ ସେବା ବାଧାପ୍ରାପ୍ତ ହୋଇଥିବାରୁ ରେଳ ଷ୍ଟେସନରେ 800ରୁ ଅଧିକ ଯାତ୍ରୀ ଅଟକି ରହିଥିବା ରେଳ ବିଭାଗର ଅଧିକାରୀ ସୂଚନା ଦେଇଛନ୍ତି। ପ୍ରଭାବିତ ଚାରି ଜିଲ୍ଲା ଥିରୁନେଲଭେଲି, ତୁତିକୋରିନ୍, ଟେଙ୍କାସି ଓ କନ୍ୟାକୁମାରୀରେ 7434 ଜଣ ଲୋକଙ୍କୁ 84ଟି ରିଲିଫ କେନ୍ଦ୍ରକୁ ସ୍ଥାନାନ୍ତର କରାଯାଇଛି। ନମ୍ବର 13, ପାକିସ୍ତାନ ବାଂଲାଦେଶ ବିରୋଧରେ ବଡ଼ ବୟାନ ଦେଲେ ନେଦରଲ୍ୟାଣ୍ଡ ପ୍ରଧାନମନ୍ତ୍ରୀ, ହିନ୍ଦୁଙ୍କୁ କଲେ ସମର୍ଥନ। ଇସଲାମ ବିରୋଧୀ ନେତା ଗିଟ୍ ୱିଲ୍ଡର୍ସ ନେଦରଲ୍ୟାଣ୍ଡର ନୂଆ ପ୍ରଧାନମନ୍ତ୍ରୀ ହୋଇଛନ୍ତି। ନେଦରଲ୍ୟାଣ୍ଡର ସାଧାରଣ ନିର୍ବାଚନରେ ଏକ ବଡ଼ ବିଜୟ ହାସଲ କରିବା ପରେ ୱିଲ୍ଡର୍ସ ସମଗ୍ର ବିଶ୍ୱରୁ ଅଭିନନ୍ଦନ ବାର୍ତ୍ତା ଗ୍ରହଣ କରୁଛନ୍ତି। ଗିଟ୍ ୱିଲ୍ଡର୍ସ ଏକ୍ସରେ ଲେଖିଛନ୍ତି, "ଭାରତରୁ ଅନେକ ବାର୍ତ୍ତା ଆସିଛି। ମୁଁ ସେଇ ହିନ୍ଦୁମାନଙ୍କୁ ସମର୍ଥନ କରିବି ଯେଉଁମାନେ ହିନ୍ଦୁ ହୋଇଥିବାରୁ ବାଂଲାଦେଶ, ପାକିସ୍ତାନରେ ସେମାନଙ୍କୁ ଆକ୍ରମଣ କିମ୍ବା ହତ୍ୟା କରାଯିବ ବୋଲି ଧମକ ଦିଆଯାଉଛି।" ନେଦରଲ୍ୟାଣ୍ଡର ପ୍ରଧାନମନ୍ତ୍ରୀ ମଧ୍ୟ ତାଙ୍କ ପୋଷ୍ଟରେ #ଇଣ୍ଡିଆ ବ୍ୟବହାର କରିଛନ୍ତି। ନମ୍ବର 14, ଜମ୍ମୁ କାଶ୍ମୀରରେ ଭୂକମ୍ପ ଝଟକା। ଜମ୍ମୁ କାଶ୍ମୀରରେ ସୋମବାର ଅପରାହ୍ନ 3ଟା 48ରେ ଏକ ଭୂକମ୍ପ ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 5.5 ରେକର୍ଡ କରାଯାଇଛି। ଏହି ଭୂକମ୍ପର କେନ୍ଦ୍ରସ୍ଥଳ କାର୍ଗିଲରେ 10 କିଲୋମିଟର ତଳେ ଥିଲା। ଭୂକମ୍ପ ଫଳରେ କୌଣସି କ୍ଷୟକ୍ଷତି ହେବାର ସୂଚନା ମିଳିନାହିଁ। ନମ୍ବର 15, ସଂସଦ ଭବନରେ ଆକ୍ରମଣ କରିଥିବା ଅଭିଯୁକ୍ତର ମା ପୁଲିସ ସାମ୍ନାରେ କହିଲେ ଚାଞ୍ଚଲ୍ୟକର କଥା। 2001 ସଂସଦ ଆତଙ୍କବାଦୀ ଆକ୍ରମଣର ବାର୍ଷିକୀ ଅବସରରେ ଡିସେମ୍ବର 13 ତାରିଖରେ ସାଗର ଶର୍ମା ମନୋରଞ୍ଜନ ଡି ଶୂନ୍ୟ କାଳରେ ଦର୍ଶକ ଗ୍ୟାଲେରୀରୁ ଲୋକସଭା ଭିତରକୁ ଡେଇଁ ହଳଦିଆ ଧୂଆଁ ଛାଡ଼ିଥିଲେ। ଏହି ଘଟଣାର ମୁଖ୍ୟ ଅଭିଯୁକ୍ତ ସାଗର ଶର୍ମାଙ୍କ ଘରେ ଯାଇ ପହଞ୍ଚିଥିଲା ପୋଲିସ। ସେଠାରେ ସାଗରର ମା ଓ ବାପାଙ୍କୁ ପୋଲିସ ପଚରାଉଚରା କରିଥିଲା। ଏହି ସମୟରେ ଅଭିଯୁକ୍ତ ସାଗରର ମା ରାନୀ ଶର୍ମା କହିଥିଲେ, ସାଗର ନିଜର ଆଙ୍ଗୁଳି କାଟି ଦେଇଥାଏ, ସେଥିରୁ ଯେଉଁ ରକ୍ତ ବାହାରେ ତାକୁ ସେ ଭଗବତ ସିଂଙ୍କୁ ଲଗାଇଥାଏ। ଏହାପରେ ଉକ୍ତ ରକ୍ତକୁ ନିଜ ମଥାରେ ବି ଲଗାଇଥାଏ। ଆମେ ତାକୁ ଏପରି କରିବାକୁ ଅନେକ ଥର ବାରଣ କରିଛୁ, କିନ୍ତୁ ସେ କାହାରି କିଛି କଥା ଶୁଣେ ନାହିଁ, ନିଜ ଜିଦ୍ରେ ଅଟଳ ରୁହେ। ନମ୍ବର 16, ଇଣ୍ଡିଆ ମେଣ୍ଟକୁ ଚ୍ୟାଲେଞ୍ଜ ଦେଲେ ଗିରିରାଜ, କହିଲେ କାହାର ଶକ୍ତି ଅଛି ତ ମୋଦିଙ୍କ ବିରୋଧରେ ନିର୍ବାଚନ ଲଢ଼ନ୍ତୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାଜପାର ବିଜୟକୁ ବନ୍ଦ କରିବା ଉଦ୍ଦେଶ୍ୟରେ ଗଠିତ ହୋଇଥିବା ଇଣ୍ଡିଆ ମେଣ୍ଟକୁ କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ ଖୋଲାଖୋଲି ଭାବେ ଚ୍ୟାଲେଞ୍ଜ କରିଛନ୍ତି। ସେ କହିଛନ୍ତି ଯେ ଯଦି ଇଣ୍ଡିଆ ମେଣ୍ଟର କୌଣସି ନେତାଙ୍କ ସାହସ ଥାଏ, ତେବେ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୋଧରେ ବାରାଣସୀରୁ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରି ଏହାକୁ ଦେଖାଇବା ଉଚିତ। ବିହାରର ରାଜଧାନୀ ପାଟନାରେ ସାମ୍ବାଦିକମାନଙ୍କ ସହ କଥାବାର୍ତ୍ତା କରି ସେ ଏହା କହିଛନ୍ତି। ନମ୍ବର 17, ଦେଶର ଗୋଟିଏ ବି ଶିକ୍ଷାନୁଷ୍ଠାନ ବିଶ୍ୱର ଶୀର୍ଷ 50 ଶିକ୍ଷା ସଂସ୍ଥାରେ ନାହିଁ, ଏହା ଚିନ୍ତନର ବିଷୟ କହିଲେ ରାଷ୍ଟ୍ରପତି। ବିଶ୍ୱର ପ୍ରାଚୀନତମ ଜ୍ଞାନ ପରମ୍ପରା ଥିବା ଏତେ ବଡ଼ ଦେଶର ଗୋଟିଏ ବି ଶିକ୍ଷାନୁଷ୍ଠାନ ବିଶ୍ୱର ଶୀର୍ଷ 50 ଶିକ୍ଷା ସଂସ୍ଥାନ ମଧ୍ୟରେ ନାହିଁ, ଏହା ମନ୍ଥନର ବିଷୟ। ରାଙ୍କିଙ୍ଗର ଦୌଡ଼ ଭଲ ଶିକ୍ଷାଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ନୁହେଁ, କିନ୍ତୁ ଭଲ ରାଙ୍କିଙ୍ଗ କେବଳ ସାରା ଦୁନିଆର ବିଦ୍ୟାର୍ଥୀ ଓ ଫ୍ୟାକଲ୍ଟିଙ୍କ ଆକର୍ଷଣ କରିବ ତାହା ନୁହେଁ, ବରଂ ଦେଶର ସମ୍ମାନ ବି ବୃଦ୍ଧି କରିବ। ଏଥିପାଇଁ ମୁଁ ଚାହୁଁଛି ଯେ ଦେଶର ସବୁଠୁ ପୁରୁଣା ଆଇଆଇଟି ହୋଇଥିବା କାରଣରୁ ଆଇଆଇଟି ଖଡ଼ଗପୁର ଏହି ଦିଗରେ ଉଦ୍ୟମ ଜାରି ରଖୁ। ଆଇଆଇଟି ଖଡ଼ଗପୁରର 69ତମ ଦୀକ୍ଷାନ୍ତ ସମାରୋହରେ ଯୋଗଦେଇ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଉପରୋକ୍ତ ମନ୍ତବ୍ୟ ଦେଇଛନ୍ତି। ନମ୍ବର 18, 17 ଡିସେମ୍ବର ପର୍ଯ୍ୟନ୍ତ ସରକାରଙ୍କୁ ମିଳିଛି 21 ପ୍ରତିଶତରୁ ଅଧିକ ଟ୍ୟାକ୍ସ, 2.25 ଲକ୍ଷ କୋଟି ଜାରି ହେଲା ରିଫଣ୍ଡ। 2023-24 ଆର୍ଥିକ ବର୍ଷର 2023 ଡିସେମ୍ବର 17 ପର୍ଯ୍ୟନ୍ତ ପ୍ରତ୍ୟକ୍ଷ ଟିକସ ସଂଗ୍ରହରେ 20.66% ବୃଦ୍ଧି ଘଟିଛି। ଡାଇରେକ୍ଟ ଟ୍ୟାକ୍ସ କଲେକ୍ସନ 13,70,388 କୋଟି ଟଙ୍କା ହୋଇଛି, ଯାହା ଗତବର୍ଷ ସମାନ ସମୟରେ 11,35,754 କୋଟି ଟଙ୍କା ଥିଲା। ଏହାର ଅର୍ଥ ହେଉଛି ଗତବର୍ଷ ତୁଳନାରେ ଏପର୍ଯ୍ୟନ୍ତ ପ୍ରତ୍ୟକ୍ଷ ଟିକସ ସଂଗ୍ରହରେ 2.35 ଲକ୍ଷ କୋଟି ଟଙ୍କା ବୃଦ୍ଧି ଘଟିଛି। ପ୍ରତ୍ୟେକ ଟିକସ ସଂଗ୍ରହ ସମ୍ବନ୍ଧରେ ଅର୍ଥ ମନ୍ତ୍ରାଳୟ ତଥ୍ୟ ପ୍ରକାଶ କରିଛି। ଏହି ତଥ୍ୟ ଅନୁଯାୟୀ ନେଟ୍ ଡାଇରେକ୍ଟ ଟ୍ୟାକ୍ସ କଲେକ୍ସନ 13,70,388 କୋଟି ଟଙ୍କା ହୋଇଛି, ଯେଉଁଥିରେ କର୍ପୋରେଟ୍ ଟ୍ୟାକ୍ସ ସିଆଇଟି 6,94,798 କୋଟି ଟଙ୍କା ଏବଂ ସିକ୍ୟୁରିଟି ଟ୍ରାଞ୍ଜାକ୍ସନ ଟ୍ୟାକ୍ସ ଏସଟିଟି ସହିତ ବ୍ୟକ୍ତିଗତ ଆୟର ପିଆଇଟି 6,72,962 କୋଟି ଟଙ୍କା ରହିଛି। ଟିକସଦାତାମାନଙ୍କୁ ଦିଆଯାଇଥିବା ଫେରସ୍ତ ପରେ ଏହି ତଥ୍ୟ ମିଳିଛି। ନମ୍ବର 19, ଟେଲିକମ୍ୟୁନିକେସନ ବିଲ୍ 2023 ଲୋକସଭାରେ ଆଗତ। ଟେଲିକମ୍ୟୁନିକେସନ ସର୍ଭିସକୁ ସରକାର ଅକ୍ତିଆରକୁ ନେବାକୁ କେନ୍ଦ୍ର ସରକାରଙ୍କ ନୂଆ ବିଲ୍ ଲୋକସଭାରେ ଆଗତ ହୋଇଛି। ସୋମବାର ଟେଲିକମ୍ୟୁନିକେସନ ବିଲ୍ 2023 ସଂସଦରେ ଆଗତ ହୋଇଛି। ଏହି ବିଲ୍ ଜାତୀୟ ସୁରକ୍ଷା ସ୍ୱାର୍ଥରେ ଯେକୌଣସି ଟେଲିକମ୍ୟୁନିକେସନ ସର୍ଭିସ ଓ ନେଟୱାର୍କକୁ ପରିଚାଳନା କିମ୍ବା ନିଲମ୍ବିତ କରିବାର ଅଧିକାର ଦେଇଥାଏ। ଟେଲିକମ୍ ବିଭାଗ ଦ୍ୱାରା ନିୟନ୍ତ୍ରିତ ହୋଇଥିବା 138 ବର୍ଷର ପୁରୁଣା ଭାରତୀୟ ଟେଲିଗ୍ରାଫ ଆକ୍ଟ ଜାଗାରେ ଏହି ନୂଆ ଆଇନ ଲାଗୁ କରିବା କେନ୍ଦ୍ର ସରକାରଙ୍କର ଲକ୍ଷ୍ୟ ରହିଛି। ନମ୍ବର 20, ସପ୍ତାହର ପ୍ରଥମ ଦିନରେ ନିରାଶ କଲା ଷ୍ଟକ୍ ମାର୍କେଟ, 21,400 ପଏଣ୍ଟ ତଳକୁ ଖସିଲା ନିଫ୍ଟି। ଚଳିତ ସପ୍ତାହ ଘରୋଇ ଷ୍ଟକ୍ ବଜାର ପାଇଁ ଏତେ ଖାସ୍ ରହିଲାନି। କାରବାର ଆରମ୍ଭରୁ ସେନ୍ସେକ୍ସ ଏବଂ ନିଫ୍ଟିରେ ତୀବ୍ର ହ୍ରାସ ଦେଖିବାକୁ ମିଳିଥିଲା। ସେନ୍ସେକ୍ସ 46.40 ପଏଣ୍ଟରେ ତଳକୁ ଖସି 71,437 ପଏଣ୍ଟରେ ଏବଂ ନିଫ୍ଟି 21.85 ପଏଣ୍ଟ ବା 0.10% ହ୍ରାସ ସହ 21,434ରେ ସ୍ଥିର ରହିଥିଲା। ସକାଳ 9ଟା 16 ମିନିଟ୍ରେ ଷ୍ଟକ୍ ମାର୍କେଟ ଆରମ୍ଭ ହୋଇଥିବା ବେଳେ 30ଟି ସେୟାର ବିଶିଷ୍ଟ ସେନ୍ସେକ୍ସ ମଧ୍ୟରୁ 14ଟି ସେୟାରରେ ବୃଦ୍ଧି ଓ 16ଟି ସେୟାରରେ ହ୍ରାସ ସହ କାରବାର କରୁଥିଲା। ପ୍ରାରମ୍ଭରେ ନିଫ୍ଟି 201 ପଏଣ୍ଟରେ ତଳକୁ ଖସି 47,942 ସ୍ତରରେ ସ୍ଥିର ରହିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ 48,068ରେ ସ୍ଥିର ରହିଥିଲା। ବ୍ୟାଙ୍କ ନିଫ୍ଟିର 12ଟି ସେୟାର ମଧ୍ୟରୁ ନଅଟି ସେୟାରରେ ହ୍ରାସ ସହ କାରବାର କରୁଥିଲା। ନମ୍ବର 21, ଦେଶକୁ ଆସିବ ନାହିଁ ଡ୍ରାଇଭରଲେସ୍ କାର୍, ଡ୍ରାଇଭରଙ୍କ ଚାକିରିକୁ ନେଇ ଚିନ୍ତା ପ୍ରକଟ କଲେ ଗଡ଼କରୀ। ବିଜନେସ୍ ଟୁଡେରେ ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ ଗଡ଼କରୀ କହିଛନ୍ତି ଯେ ମୁଁ ଡ୍ରାଇଭରହୀନ କାରକୁ ଭାରତକୁ ଆସିବାକୁ ଦେବି ନାହିଁ, କାରଣ ଅନେକ ଡ୍ରାଇଭର ଚାକିରି ହରାଇବେ ଏବଂ ମୁଁ ତାହା ହେବାକୁ ଦେବି ନାହିଁ। ଆଇଆଇଏମ୍ ନାଗପୁରରେ ଅନୁଷ୍ଠିତ ଜିରୋ ମାଇଲ ସଂଳାପ ସମୟରେ ଦେଶର ସଡ଼କ ସୁରକ୍ଷା ଚିନ୍ତାଧାରାକୁ ସମାଧାନ କରିବା ଗଡ଼କରୀ ଦୁର୍ଘଟଣାକୁ ହ୍ରାସ କରିବା ପାଇଁ କାରରେ ଛଅଟି ଏୟାର ବ୍ୟାଗ୍ ଅନ୍ତର୍ଭୁକ୍ତ କରିବା, ରାସ୍ତାରେ କଳା ଦାଗ ହଟାଇବା ଏବଂ ଇଲେକ୍ଟ୍ରିକ୍ ମୋଟର୍ସ ଅଧିନିୟମ ମାଧ୍ୟମରେ ଜରିମାନା ବଢ଼ାଇବା ସାମିଲ ଅଛି। ନମ୍ବର 22, ସରକାରୀ କର୍ମଚାରୀଙ୍କୁ ମିଳିଲା ନୂଆ ବର୍ଷର ଉପହାର, 4% ବଢ଼ିଲା ମହଙ୍ଗା ଭତ୍ତା। ପଞ୍ଜାବ ସରକାର ଏହାର କର୍ମଚାରୀଙ୍କୁ ନୂଆ ବର୍ଷର ଉପହାର ଦେଇଛନ୍ତି। ପଞ୍ଜାବର ମାନ ସରକାର ମହଙ୍ଗା ଭତ୍ତା 4% ବୃଦ୍ଧି କରିବା ନେଇ ଘୋଷଣା କରିଛନ୍ତି। ଏହା 1 ଡିସେମ୍ବର 2023ରୁ ଲାଗୁ ହୋଇଯିବ। ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ ଏକ୍ସ ମାଧ୍ୟମରେ ଏ ବିଷୟରେ ସୂଚନା ଦେଇଛନ୍ତି। ନମ୍ବର 23, ଗୋଆ ସରକାରଙ୍କ ଅଭିନବ ପ୍ରୟାସ, ସବୁ ସ୍କୁଲରେ ଦିଆଯିବ ମଧୁମେହ ଉପରେ ପ୍ରଶିକ୍ଷଣ। ବିଶ୍ୱରେ ଡାଇବେଟିସ୍ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଏହାକୁ ଆଖି ଆଗରେ ରଖି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ଗୋଆ ସରକାର। ପିଲାମାନଙ୍କଠାରେ ଡାଇବେଟିସ୍କୁ ଚିହ୍ନଟ କରିବା ଉଦ୍ଦେଶ୍ୟରେ ଛାତ୍ର, ଶିକ୍ଷକ, ରାଜ୍ୟ ଶିକ୍ଷା ବିଭାଗ ଓ ଘରୋଇ ଫାର୍ମାସ୍ୟୁଟିକାଲ୍ସ ସାନୋଫିର ମିଳିତ ସହଯୋଗରେ ରାଜ୍ୟରେ ତାଲିମ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ନମ୍ବର 24, ଆଇପିଏଲ୍ 2024, ଏମ୍ଆଇ ଛାଡ଼ିବେ କି ରୋହିତ? ରିତିକା ଦେଲେ ଇସାରା। ମୁମ୍ବାଇ ଇଣ୍ଡିଆନ୍ସ ଛାଡ଼ିବେ କି ରୋହିତ ଶର୍ମା? ରୋହିତଙ୍କ ପତ୍ନୀ ରିତିକା ସଚଦେବଙ୍କ ଇନଷ୍ଟାଗ୍ରାମ ପୋଷ୍ଟ ପରେ ଚର୍ଚ୍ଚା ବଢ଼ିବାରେ ଲାଗିଛି। ଆଇପିଏଲ୍ 2024 ପୂର୍ବରୁ ରୋହିତଙ୍କୁ କ୍ୟାପ୍ଟେନ ପଦରୁ ହଟାଇ ଦେଇଛି ମୁମ୍ବାଇ ଇଣ୍ଡିଆନ୍ସ।
5 ଥର ଟ୍ରଫି ଜିତାଇଥିବା ଅଧିନାୟକଙ୍କୁ କ୍ୟାପ୍ଟେନସିପ୍ରୁ ବାହାର କରିବା ପରେ ମୁମ୍ବାଇ ଫ୍ୟାନ୍ସଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ତେବେ ରୋହିତ ପାଞ୍ଚଟି ଟାଇଟଲ ଜିତିଥିବା ଚେନ୍ନାଇ ସୁପର କିଙ୍ଗସରେ ଯୋଗ ଦେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଏଥିପାଇଁ ବହୁ ପ୍ରକାର ପ୍ରୟାସ ମଧ୍ୟ କରାଯାଇଛି। ତେବେ ଆଇପିଏଲ୍ ପକ୍ଷରୁ ଟ୍ରେଡିଂ ୱିଣ୍ଡୋକୁ ମଧ୍ୟ ସଂସ୍କରଣ ଆରମ୍ଭ ପର୍ଯ୍ୟନ୍ତ ଘୁଞ୍ଚାଇ ଦିଆଯାଇଛି। ବର୍ତ୍ତମାନ ଯେକୌଣସି ଦଳ ଟ୍ରେଡ୍ରେ ରୋହିତଙ୍କୁ କିଣିପାରିବେ। ନମ୍ବର 25, ଭଲ ପ୍ରଦର୍ଶନ କରୁନଥିଲେ ରୋହିତ, ଏମ୍ଆଇର ଅଧିନାୟକ ପଦରୁ ହଟିବା ପରେ ଏଭଳି କହିଲେ ଗାଭାସ୍କର। ଆଇପିଏଲ୍ 2024 ପାଇଁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଦଳର କମାଣ୍ଡ ଦେଇ ମୁମ୍ବାଇ ଇଣ୍ଡିଆନ୍ସ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ଏବେ ଭାରତର ପୂର୍ବତନ ଅଧିନାୟକ ତଥା ସୁନୀଲ ଗାଭାସ୍କର ଏହା ଉପରେ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି ଯେ ଆମେ ଠିକ୍ ଏବଂ ଭୁଲକୁ ଯିବା ଉଚିତ ନୁହେଁ, କାରଣ ମ୍ୟାନେଜମେଣ୍ଟ ଦ୍ୱାରା ନିଆଯାଇଥିବା ନିଷ୍ପତ୍ତି ଦଳର ହିତ ପାଇଁ ଅଟେ। ଗତ 2 ବର୍ଷ ମଧ୍ୟରେ ରୋହିତଙ୍କ ଅବଦାନ ଆଇପିଏଲ୍ରେ କମ୍ ରହିଛି। ଏହା ପୂର୍ବରୁ ସେ ବଡ଼ ସ୍କୋର କରୁଥିଲେ, କିନ୍ତୁ ଗତ 2 ବର୍ଷ ମଧ୍ୟରେ ତାଙ୍କର ପ୍ରଦର୍ଶନରେ ଉନ୍ନତି ଦେଖାଯାଇନାହିଁ। ଏହା ସହ ରୋହିତ ଭାରତୀୟ ଦଳର ଅଧିନାୟକତ୍ୱ କରୁଛନ୍ତି, ସେଥିପାଇଁ ମୁମ୍ବାଇ ଇଣ୍ଡିଆନ୍ସ ତାଙ୍କୁ ବିଶ୍ରାମ ଦେବା ଉଦ୍ଦେଶ୍ୟରେ ଏଭଳି କରିଥାଇପାରେ ବୋଲି ଗାଭାସ୍କର କହିଛନ୍ତି। ନମ୍ବର 26, ଆଫଗାନିସ୍ତାନ ଖେଳାଳି ନବୀନ ଉଲହକଙ୍କୁ 20 ମାସ ପାଇଁ କରାଗଲା ବ୍ୟାନ୍। ନବୀନ ଉଲହକଙ୍କୁ ବଡ଼ ଝଟକା ଲାଗିଛି। ଚୁକ୍ତିନାମା ଉଲ୍ଲଂଘନ ମାମଲାରେ ଅନ୍ତର୍ଜାତୀୟ ଲିଗ୍ ଟି20 ଆଫଗାନିସ୍ତାନର ତାରକା ପେସର ନବୀନ ଉଲହକଙ୍କ ଉପରେ 20 ମାସ ପାଇଁ ବ୍ୟାନ୍ କରିଛି। ଅନ୍ତର୍ଜାତୀୟ ଲିଗ୍ ଟି20ରେ ନବୀନ ସାରଜା ୱାରିୟର୍ସର ଏକ ଅଂଶ ଥିଲେ, ଯାହା ସହିତ ସେ ଚୁକ୍ତି ଭଙ୍ଗ କରିଥିଲେ। ପ୍ରଥମ ସିଜନରେ ନବୀନ ଅନ୍ତର୍ଜାତୀୟ ଲିଗ୍ ଟି20 ଖେଳୁଥିବାର ଦେଖିବାକୁ ମିଳିଥିଲା, କିନ୍ତୁ ବର୍ତ୍ତମାନ ଲିଗ୍ ତାଙ୍କ ଉପରେ 20 ମାସ ପାଇଁ ବ୍ୟାନ୍ ଲଗାଇଛି। ନମ୍ବର 27, ମ୍ୟାଚ୍ ଚାଲିଥିବା ବେଳେ ଅଧିନାୟକଙ୍କୁ ଆସିଲା ହୃଦଘାତ। ପଡ଼ିଆରେ ଫୁଟବଲ ମ୍ୟାଚ୍ ଚାଲିଥିବା ବେଳେ ହୃଦଘାତ କାରଣରୁ ଲୁଟନ ଟାଉନ କ୍ଲବ ଅଧିନାୟକ ଟମ୍ ଲକିୟର ପଡ଼ିଆରେ ହୃଦଘାତ ଆସିଥିଲା। ଏହି କାରଣରୁ ବୋର୍ନମାଉଥରେ ଖେଳାଯାଉଥିବା ଇଂରାଜୀ ପ୍ରିମିୟର ଲିଗ୍ ଇପିଏଲ୍ ଫୁଟବଲ ମ୍ୟାଚ୍ ରଦ୍ଦ କରାଯାଇଥିଲା। ତାଙ୍କ କ୍ଲବ ଏହି ସୂଚନା ଦେଇଛି। କ୍ଲବ ଅନୁଯାୟୀ 29 ବର୍ଷୀୟ ଲକିୟରଙ୍କ ଅବସ୍ଥା ଏବେ ସ୍ଥିର ରହିଛି। ତାଙ୍କୁ ଆଉ କିଛି ଟେଷ୍ଟ ହେବାକୁ ବାକି ଅଛି। ନମ୍ବର 28, ଆଇପିଏଲ୍ ନିଲାମକୁ ଦୁଇଟି ଜାଗାରେ ଦେଖିପାରିବେ ଲାଇଭ୍। ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2024 ପାଇଁ ନିଲାମ ମଙ୍ଗଳବାର ଅର୍ଥାତ୍ ଡିସେମ୍ବର 19ରେ ଦୁବାଇରେ ଅନୁଷ୍ଠିତ ହେବ। ପ୍ରଥମ ଥର ପାଇଁ ବିଦେଶୀ ମାଟିରେ ଆଇପିଏଲ୍ ନିଲାମର ଆୟୋଜନ କରାଯାଉଛି। ଷ୍ଟାର ସ୍ପୋର୍ଟସ ନେଟୱାର୍କରେ ଭାରତୀୟ ପ୍ରଶଂସକମାନେ ଆଇପିଏଲ୍ ନିଲାମର ଲାଇଭ୍ ପ୍ରସାରଣ ଦେଖିପାରିବେ। ଏଥିସହ ଜିଓ ସିନେମା ଆପ୍ରେ ନିଲାମର ଲାଇଭ୍ ଷ୍ଟ୍ରିମିଂ ମଧ୍ୟ ଦେଖିପାରିବେ। ହେଲେ ଡିସ୍ନି ପ୍ଲସ୍ ହଟଷ୍ଟାରରେ ଆଇପିଏଲ୍ ନିଲାମର ଲାଇଭ୍ ଷ୍ଟ୍ରିମିଂ ଦେଖିପାରିବେ ନାହିଁ। ଭାରତୀୟ ସମୟ ଅପରାହ୍ନ 1ରୁ ନିଲାମ ଆରମ୍ଭ ହେବ। ନମ୍ବର 29, ଆଗାମୀ 15 ବର୍ଷ ପର୍ଯ୍ୟନ୍ତ ଭାରତୀୟ କ୍ରିକେଟରେ ରାଜ କରିବେ ଏହି କ୍ରିକେଟର, ଇରଫାନ ପଠାନ କଲେ ଭବିଷ୍ୟବାଣୀ। ଦକ୍ଷିଣ ଆଫ୍ରିକା ବିପକ୍ଷ ପ୍ରଥମ ଦିନିକିଆରେ ଭାରତ ପକ୍ଷରୁ ଡେବ୍ୟୁ କରିଥିଲେ ସାଇ ସୁଦର୍ଶନ। ଡେବ୍ୟୁ ମ୍ୟାଚ୍ରେ ସେ ଚମତ୍କାର ବ୍ୟାଟିଂ କରି ଅର୍ଦ୍ଧଶତକ ହାସଲ କରିଥିଲେ। ସେ ଟିମ୍ ଇଣ୍ଡିଆର ବିଜୟରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ପୂର୍ବତନ ଭାରତୀୟ କ୍ରିକେଟର ଇରଫାନ ପଠାନ ସୁଦର୍ଶନଙ୍କୁ ପ୍ରଶଂସା କରିଛନ୍ତି। ସୁଦର୍ଶନ ଦୀର୍ଘ ଦିନ ଧରି ଟିମ୍ ଇଣ୍ଡିଆରେ ରାଜ କରିବେ। ଏକ ସାକ୍ଷାତକାରରେ ଇରଫାନ କହିଛନ୍ତି, ଯଦି କେହି ଦକ୍ଷିଣ ଆଫ୍ରିକାର ପିଚ୍ ଉପରେ ଏପରି ଖେଳୁଛନ୍ତି, ତେବେ ଭାରତକୁ ଆଗାମୀ 10ରୁ 15 ବର୍ଷ ପାଇଁ ଏକ ଭଲ ଖେଳାଳି ମିଳିଯାଇଛି। ସେ ସର୍ଟ ବଲ୍ ବହୁତ ଭଲ ଖେଳୁଛନ୍ତି। ନମ୍ବର 30, ଜାନୁଆରୀ 3ରୁ ଆରମ୍ଭ ହେଉଛି ନବମ ଅଜନ୍ତା ଏଲୋରା ଫିଲ୍ମ ଫେଷ୍ଟିଭାଲ। ନବମ ଅଜନ୍ତା ଏଲୋରା ଫିଲ୍ମ ଫେଷ୍ଟିଭାଲ ଆସନ୍ତା ଜାନୁଆରୀ 3 ତାରିଖରୁ ଛତ୍ରପତି ସମ୍ଭାଜୀନଗରଠାରେ ଅନୁଷ୍ଠିତ ହେବାକୁ ଯାଉଛି। ଏହି ଉତ୍ସବ 5 ଦିନ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଏହା ଏମଜିଏମ୍ ୟୁନିଭର୍ସିଟି କ୍ୟାମ୍ପସର ରୁକ୍ମିଣୀ ଅଡିଟୋରିୟମରେ ଅନୁଷ୍ଠିତ ହେବ। ଉଦ୍ଘାଟନୀ ଉତ୍ସବରେ ସୁନାମଧନ୍ୟ ଫିଲ୍ମ ନିର୍ମାତା ଆର୍ ବଲ୍କି, ଅନୁଭବ ସିହ୍ନା ଓ ସୂଚନା ଓ ପ୍ରସାରଣ ବିଭାଗ ପ୍ରମୁଖ ସଚିବ ଅପୂର୍ବ ଚନ୍ଦ୍ର ଯୋଗଦେବେ। ଗଣମାଧ୍ୟମ ସହ ଏକ ଆଲୋଚନା କ୍ରମରେ କାର୍ଯ୍ୟକ୍ରମର ଆୟୋଜକ ଏ ବିଷୟରେ ସୂଚନା ଦେଇଛନ୍ତି। ଉତ୍ସବର ନିର୍ଦ୍ଦେଶକ ଅଶୋକ ରାଣେ କହିଛନ୍ତି, ଉଦ୍ଘାଟନୀ ଉତ୍ସବରେ ଜର୍ମାନ ଫିନିଶ ଫିଲ୍ମ ପ୍ରଦର୍ଶିତ ହେବ। ସେହିପରି ଉଦ୍ଯାପନ ସମାରୋହ ଅର୍ଥାତ୍ 7 ତାରିଖରେ ପାଲମେ ଡିଓର ଆୱାର୍ଡ ପାଇଥିବା French court room drama Anatomy of a Film ପ୍ରଦର୍ଶିତ ହେବ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।